କରୋନା ବିଗାଡୁଛି ମାନସିକ ସ୍ଥିତି। ଏହି ଭୟଙ୍କର ଭୂତାଣୁ ପାଇଁ ଦୁଶ୍ଚିନ୍ତା ବଢ଼ିବାରେ ଲାଗିଛି। ଆଉ ଭାରତରେ ସ୍ଥିତି ଗୁରୁତର। ଭାରତରେ ପ୍ରତି ଦୁଇ ଜଣରେ ଜଣେ ଭୂତାଣୁ ପାଇଁ ଚିନ୍ତିତ। ଏପରିକି ପ୍ରତି ଚାରି ଜଣରେ ଜଣକୁ ଡାକ୍ତରୀ ପରାମର୍ଶ ଆବଶ୍ୟକ ପଡୁଛି। କରୋନା ମନ ଭିତରେ ଏମିତି ଚାପ ବଢ଼ାଉଛି ଯେ ଡାକ୍ତରଙ୍କ ପାଖକୁ ଯିବାକୁ ପଡୁଛି। ଏପ୍ରିଲ ମେ ମାସରେ କରାଯାଇଥିବା ଏକ ସର୍ଭେରୁ ଏଭଳି ତଥ୍ୟ ମିଳିଛି। 1069 ଜଣଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଦିଲ୍ଲୀ, ୟୁପି, ହରିୟାଣା ଏବଂ ମହାରାଷ୍ଟ୍ରର ଅଧିକାଂଶ ଲୋକ ସାମିଲ ହୋଇଥିଲେ। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ସର୍ଭେରେ ଭାଗ ନେଇଥିବା 55% ଲୋକଙ୍କ ଭିତରେ କରୋନାକୁ ନେଇ ଦୁଶ୍ଚିନ୍ତା ରହିଛି ଏବଂ ଚାରି ଭାଗରୁ ଏକ ଭାଗ ଲୋକଙ୍କ ଭିତରେ ଭୂତାଣୁକୁ ନେଇ ମାନସିକ ଅବସାଦ ଅଧିକ। ଏପରିକି କିଛି ଆକ୍ରାନ୍ତ ଅଧିକ ଚିନ୍ତାରେ ନିଜକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ସମୟରେ ଯଦି ଦେଖିବା, କରୋନା ବିଗାଡୁଛି ମାନସିକ ସ୍ଥିତି। ଏ ଭୟଙ୍କର ଭୂତାଣୁ ପାଇଁ ଦୁଶ୍ଚିନ୍ତା ଗୋଟେ ପ୍ରକାର ବଢ଼ିବାରେ ଲାଗିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମନୋବିଜ୍ଞାନୀ ମଧ୍ୟ ରହିଛନ୍ତି, ସମ୍ରାଟ କର ରହିଛନ୍ତି। ତେବେ ଡକ୍ଟର କର, ବର୍ତ୍ତମାନ ସମୟରେ ଏଇ ଯେଉଁ ଖବରଟି ଆସିଛି ଯେ ଆମେ ଯେତେବେଳେ ଦେଖୁଛେ ଭାରତରେ ସଂଖ୍ୟା ବଢୁଛି, ତ ସମସ୍ତଙ୍କ ଭିତରେ ଗୋଟେ ଏମିତି ରହିଛି ଯେ ହୁଏତ ଭାରତରେ ହେଉ ବା ଓଡ଼ିଶାରେ ହେଉ ଲୋକମାନେ କରୋନାକୁ ନେଇ ସେତେଟା ଭୟଭୀତ ନୁହଁ। କିନ୍ତୁ ସର୍ଭେ ରିପୋର୍ଟ କିଛି ଅଲଗା ଆସିଛି ଯେ ଲୋକଙ୍କର ମାନସିକ ସ୍ଥିତି କରୋନାକୁ ନେଇ ବିଗିଡ଼ି ଯାଉଛି, ଲୋକ ଦୁଶ୍ଚିନ୍ତାରେ ରହୁଛନ୍ତି। ତ ଏଇ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ଗୋଟେ ମାନସିକ ସ୍ଥିତି ଏମିତି ବିଗିଡ଼ି ଯାଉଛି କରୋନାକୁ ନେଇକି?
ଆପଣ ନିଶ୍ଚିତ ଭାବେ ଠିକ କଥା କହିଛନ୍ତି। ବର୍ତ୍ତମାନ ବହୁତ ସଂଖ୍ୟାରେ ମାନସିକ ବିଷାଦ ଏବଂ ଆଞ୍ଜାଇଟି ବା ଛାନିଆ ରୋଗ ବହୁତ ଭାବେ ବଢିଯାଇଛି। ଏବଂ ଆମେ ଆମ ଜୀବନ କାଳ ମଧ୍ୟରେ ଏମିତି ଗୋଟେ ପାଣ୍ଡେମିକ ଦେଖିନଥିଲୁ। ତେଣୁ ମାନସିକ ରୋଗର ମୁଖ୍ୟ କାରଣ ଡିପ୍ରେସନ ହଉ ବା ଆଞ୍ଜାଇଟି ହଉ, ତାର ମୁଖ୍ୟ କାରଣ ହଉଛି ମାନସିକ ଚାପ। ତ ଏଭଳି ଏକ ଚାପ, ଗୋଟେ ଅଲଗା ପ୍ରକାର ଚାପ ଅଛି ଲୋକଙ୍କର। ଏଇସବୁ ଜିନିଷ ଆଗରୁ କାହାର ପଇସା ପାଇଁ, କାହାର ବିଜନେସ ପାଇଁ କି କାହାର ଡେଥ୍ ହେଲେ ଏମିତି ଆସୁଥିଲା। କିନ୍ତୁ ଏଇ ପାଣ୍ଡେମିକରେ ସବୁ ପ୍ରକାର ଷ୍ଟ୍ରେସ୍ ଦଉଛି। ଆପଣ ଡେଥ୍ ବି ହଉଛି, ପଇସା ବି ଲସ୍ ହେଇଛି, ସବୁ ପ୍ରକାର ମାନସିକ ଚାପ ବଢି ଯାଇଛି। ତେଣୁ ନିଶ୍ଚିତ ଭାବେ ମାନସିକ ବିଷାଦ ଏବଂ ଆଞ୍ଜାଇଟି ବଢି ଯାଇଛି। ଆଉ ଯେହେତୁ ରୋଗଟା ବହୁତ ବଢି ବଢି ଯାଉଛି, ଲୋକମାନଙ୍କ ଭିତରେ ଯିଏ ଆଞ୍ଜାଇଟିରେ ଥାଏ ତାଙ୍କୁ ଗୋଟେ ସବୁବେଳେ ଛାନିଆ ଲାଗେ ଯେ ମୋ ଏଇ ଜିନିଷଟା ହବ କି ନାହିଁ, ଗୋଟେ ଡର ଥାଏ। ଗୋଟେ ପିଲାଟା ଦେଖନ୍ତୁ, ପରୀକ୍ଷା ଦେବାକୁ ଗଲା ବେଳକୁ ତାକୁ ଡର ଲାଗେ, ପରୀକ୍ଷାରେ ପାସ୍ ହେବି କି ଫେଲ ହେବି। ତେଣୁ ଏଠି ଲୋକଙ୍କ ଡର ଯେ କରୋନା ଯଦି ହେଇଯିବ, ନିଜେ ନିଜକୁ ଯେତେ ଷ୍ଟ୍ରଙ୍ଗ କଲେ ବି ଲାଗୁଛି ମତେ କିଛି ଅସୁବିଧା ହବନି ତ, ମୁଁ ନେଇକିନା ହସ୍ପିଟାଲ କୋଉଠି ରହିବି। ଆଉ ଯିଏ ନେଗେଟିଭ ରହିବ ସେ ସବୁ ଯାକ ନେଗେଟିଭ ଚିନ୍ତା କରିବ, ଭାବିବ ଯେ ମୋ ଏଇଟା ହବନି, ମୋ ଦେହଟା ନିଶ୍ଚୟ ଖରାପ ହେଇଯିବ, ମୁଁ କେବେ ଭଲ ହେବି ନାହିଁ। ସେଟା ଧୀରେ ଧୀରେ ଡିପ୍ରେସନ ବା ମାନସିକ ବିଷାଦ ଆଡକୁ ପଳେଇବ।
ଆଜ୍ଞା, ଏମିତି ଅନେକ ଘଟଣା ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ। ଯଦି ଆଖପାଖରେ ଆପଣଙ୍କ ପାଖକୁ ମଧ୍ୟ ଏମିତି ଅନେକ ଲୋକ ଆସୁଥିବେ, ପେସେଣ୍ଟ ଆସୁଥିବେ, ଯେ ସେମାନଙ୍କ ଭିତରେ ଯାହା ଗୋଟେ ଆକଳନ କହୁଛି ଯେ ପ୍ରତି ଚାରି ଜଣରେ ଜଣକୁ ଡାକ୍ତରୀ ପରାମର୍ଶର ଆବଶ୍ୟକତା ପଡୁଛି। ତ ସେଇ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି ଏଭଳି କେସ୍ ଫେସ୍ କଲେଣି କି? ଆପଣଙ୍କର ପାଖକୁ କେତେ ଜଣ ସେମିତି ଆସୁଛନ୍ତି କି? କାରଣ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କିଛି ଲୋକ କରୋନାକୁ ନେଇକି ଠିକ ଅଛି, ସଚେତନ ହଉଛନ୍ତି, ଭୟ ନାହିଁ। ଆଉ କିଛି ଲୋକ ଅଛନ୍ତି ଯେ କରୋନାରେ ମୋର କ'ଣ ହେଇଯିବ କି, ଏମିତି ଭାବି ଭାବିକି ମଧ୍ୟ କୋଉଠି ନା କୋଉଠି ସେମାନେ ଗୋଟେ ଦୁଶ୍ଚିନ୍ତାକୁ ଚାଲି ଯାଉଛନ୍ତି।
ନାଇଁ, ଭୟ ନାହିଁ ବୋଲି ଆପଣ ଯୋଉଟା କହୁଛନ୍ତି ସେଟା କିଛିଟା ଲୋକ କହୁଛନ୍ତି ଆଉ କିଛିଟା ଲୋକ ଜୋରରେ କହୁଛନ୍ତି ବୋଲି ଆପଣ ସେୟା ଭାବୁଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଯାଇକି ଯଦି ସର୍ଭେ କରିବେ, ଅଧିକାଂଶ ଲୋକ ଡରିକି ଅଛନ୍ତି। କାରଣ ଯୋଉଟା ପଜିଟିଭ ଜିନିଷଟା ଲୋକଙ୍କ ଇଏଟା ସେଟା ବେଶୀ ଶୁଭାଯାଏ। କିନ୍ତୁ ଆମେ ଯେକୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ପଚାରିବେ, ନିଶ୍ଚିତ ଭାବେ ଏବେ ଏଇ କରୋନା ଯୋଗୁ ମାନସିକ ବିଷାଦ ଏବଂ ଆଞ୍ଜାଇଟି ସବୁଦିନ ଆମେ ଏଇ ପ୍ରକାର କେସ୍ ଦେଖୁଛୁ। ଆପଣ ଯାହାକୁ ବି ପଚାରିବେ, ରେଗୁଲାରଲି ଦେଖୁଛୁ। ନିଶ୍ଚିତ ଭାବେ ଏଇ ଯୋଉ ଡାଟା ଆସୁଛି, ନିଶ୍ଚିତ ଭାବେ ଏଇଟା ଠିକ।
ଆଜ୍ଞା, ଆପଣ ରେଗୁଲାରଲି, ଆଜ୍ଞା କୁହନ୍ତୁ।
ଯେହେତୁ ଏଇଟା ବିଭିନ୍ନ ପ୍ରକାର ସବୁ ଯାକ ମାନସିକ, ଯେକୌଣସି ମାନସିକ ଚାପ ଭାବନ୍ତୁ କି ସମସ୍ୟା ଭାବନ୍ତୁ, ଏଭଳି ପାଣ୍ଡେମିକ ଯୋଗୁ ବିଭିନ୍ନ ପ୍ରକାର ମାନସିକ ଚାପ ପଡୁଛି। ତେଣୁ ଯାହା ଯେତେବେଳେ ଆମେ ରୋଗ ବୋଲି କହିବା, କେତେବେଳେ ଆମେ ଟ୍ରିଟମେଣ୍ଟ ନବା, ସାହାଯ୍ୟ ନବା, ଯେତେବେଳେ ଆମର କିଛି ଗୋଟେ ସୋସିଆଲ ଆଉ ଅକୁପେସନାଲ ଇମ୍ପାୟାରମେଣ୍ଟ ହବ ବା ସାମାଜିକ ଏବଂ ବୃତ୍ତିଗତ ଜୀବନ ହ୍ୟାମ୍ପର ହବ ଯେ ଏତେ ଛାନିଆ ଲାଗୁଛି, ମୁଁ ଆଉ କିଛି କାମ କରିପାରୁନି, ଘରେ ବସୁଛି, ଚୁପ୍ ହେଇକି ଡରିକି ରହିଛି, ସେତେବେଳେ ଜାଣିବ ଯେ ଏଇଟା ଗୋଟେ ସମସ୍ୟା। ଆମେ ସେତେବେଳେ ମେଣ୍ଟାଲ ହେଲ୍ଥ ନେଇପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ ଯୋଉ କଥା ଆପଣ କହିଲେ ଯେ ଲୋକଙ୍କ ଭିତରେ ଗୋଟେ କାମ କରୁନାହାନ୍ତି, ଡର ସୃଷ୍ଟି ହେଇଛି, ଯଦି ସେଭଳି ଗୋଟେ କଣ୍ଡିସନ ଦେଖାଯାଏ ସେମିତି ରୋଗୀକୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ତ କେବଳ ମାନେ କରୋନାକୁ ନେଇକି ହେଇଛି ନା କରୋନା ସମ୍ବନ୍ଧିତ? ଯେମିତିକି ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ କରୋନା ପାଇଁ ଅନେକ ଜାଗାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଜାଗାରେ କ୍ଷତି ଚାଲିଛି, ସମସ୍ତେ ଗୋଟେ ଲସ୍ ସହୁଛନ୍ତି ବର୍ତ୍ତମାନ ସମୟରେ, ସେଇଟା ବି ଆଉ ଗୋଟେ ମାନସିକ ଅବସାଦର କାରଣ କି?
ନିଶ୍ଚିତ ଭାବେ ଏହା ଗୋଟେ କାରଣ। ଆପଣ ଦେଖନ୍ତୁ, କରୋନା ପଜିଟିଭ ହେଲା ମାନେ ଆଜି ଯଦି ଦେଖିଥିବେ, ଜଣଙ୍କର ଶୁଣିକି ଡେଥ୍ ହେଇଗଲା, ସେଇ ଡରଟା ଏତେ ରହୁଛି ଯେ ଜଣେ ଛାନିଆ ହେଇଯାଉଛି, ଭୟଭୀତ ହେଇଯାଉଛି, ମୁଁ କଣ କରିବି, ରୋଗଟା ହେଇକିନା ବଞ୍ଚିବିନି ଯଦି, ମରିଯିବି ଯଦି, ମୋର କଣ ହବ। ଏଇ ଯୋଉ ଏଇ ଟେନସନ ହେଲେ ବ୍ଲଡ ପ୍ରେସର ବଢିଯିବ, ସବୁ ପ୍ରକାର ଅନ୍ୟ ପ୍ରକାର ସମସ୍ୟା ବି ହେଇଯିବ। ତେଣୁ ଲୋକଙ୍କ ମନ ଭିତରେ ଯୋଉ ନେଗେଟିଭ ଚିନ୍ତାଧାରା ଏଇଟା ଆସୁଛି, ଏଇଟା ସମସ୍ୟାଟାକୁ ଆହୁରି ବଢେଇ ବଢେଇ ଚାଲିଛି। ତେଣୁ ମାନସିକ ସମସ୍ୟା ଯୋଗୁ ବିଭିନ୍ନ ପ୍ରକାର ହେଲ୍ଥ କଣ୍ଡିସନ ବି ଡିଟୋରିଏଟ କରିଯାଉଛି ଏବଂ ମାନସିକ ଚାପ ରହିଲେ ବ୍ଲଡ ପ୍ରେସର, ଡାଇବେଟିସ୍ ଏସବୁ ବି ବଢିଯିବ।
ଆଜ୍ଞା, ନେଗେଟିଭ ଚିନ୍ତାଧାରାଟା ଯୋଉ ଆସୁଛି, ତାକୁ ଆମେ କେମିତି ହଟେଇ ପାରିବା? କାରଣ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖୁଛୁ, ଯେଉଁ ସୂଚନା ଆସିଛି ଯେ ପ୍ରତି 4 ଜଣରେ ଜଣଙ୍କୁ ଡାକ୍ତରୀ ପରାମର୍ଶର ଆବଶ୍ୟକତା ପଡୁଛି। ଆମେ ବି ଆମ ଆଖପାଖରେ ଦେଖୁଛୁ ଡକ୍ଟର କର, ଯେ ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି, ଭୟଙ୍କର ବା ଭୟଭୀତ ହେଇକି ଅଛନ୍ତି। ଆମେ ମଧ୍ୟ ସେମାନଙ୍କୁ ବେଳେବେଳେ ବୁଝାଉଛୁ ଯେ ନାଇଁ, ଟେନସନ ନିଅନ୍ତୁନି ବା ଏଭଳି ପରିସ୍ଥିତି ଆମେ ବି ସାମ୍ନା କରୁଛୁ। ତ ଆପଣ ଏଭଳି ଗୋଟେ କେସ୍ରେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ସେମାନେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର, ଆଉ ଯଦି ସେମାନଙ୍କ ଫ୍ୟାମିଲିରେ କାହାକୁ ଦେଖୁଛନ୍ତି ଯେ ବହୁତ ଭାବରେ ଯିଏ ଭୟଭୀତ ରହିଛି, ତା ପାଇଁ ସେମାନେ କ'ଣ କରିବା ଆବଶ୍ୟକ?
ନେଗେଟିଭ ଜିନିଷଟାକୁ କେବଳ ପଜିଟିଭ ହେଇକିନା ହିଁ ଆମେ କାଟି ହବ। ଯେମିତି ନେଗେଟିଭ ଜଣଙ୍କର ଯୋଉ ଡିପ୍ରେସନ ଅଛି, ତାକୁ ଲାଗିବ ଲକ୍ଷ ଲୋକଙ୍କ ଭିତରେ ଏଇ ଜଣଙ୍କର ଡେଥ୍ ହେଇଗଲା, ସେଇଗୁଟାକୁ ସେ ମନେ ମନେ ଭାବିବ ଯେ ତାର ହେଇଗଲା, ମୋର ବି ହେଇଯାଇପାରେ, ମୋର ବି ରୋଗ ଅଛି, ମୋର ବଢି ଯାଇପାରେ। କିନ୍ତୁ ତା ସହିତ ଏତେ ଲୋକ ଯୋଉ ଭଲ ହଉଛନ୍ତି, ସେଇଟାକୁ ଆମେ ବେଶୀ ଦେଖିବାକୁ ପଡିବ। ସମସ୍ତେ ଯଦି ସେଇଟା ଦେଖିବେ ଯେ ନା, ଏତେ ଲୋକ ଭଲ ହେଇଯାଉଛନ୍ତି, ଏତେ ଲୋକ ଇମ୍ପ୍ରୁଭମେଣ୍ଟ ହଉଛି, ସବୁ ପ୍ରକାର ରୋଗ ଥାଇକି ମଧ୍ୟ ଇମ୍ପ୍ରୁଭମେଣ୍ଟ ହଉଛି ଏବଂ ଲୋକମାନେ କରୋନା ଯୋଉମାନେ ଅଛନ୍ତି, ପଜିଟିଭ ଅଛନ୍ତି, କାଲି ନେଗେଟିଭ ହଉଛନ୍ତି, ପୁଣି ଯାଇକିନା କାମ କରୁଛନ୍ତି। ତେଣୁ ଆଜିକାଲି ଡବଲ ଡବଲ ପଜିଟିଭ ବି ହେଲେଣି, ପଜିଟିଭ ହେଇ ନେଗେଟିଭ ହେଇ ପୁଣି ପଜିଟିଭ ହେଲେଣି। ତେଣୁ ଏତେ କନଫିଡେନ୍ସ ଅଛି ଲୋକମାନଙ୍କ, ସେମାନଙ୍କୁ ଦେଖିକିନା ସେମାନଙ୍କୁ ରୋଲ ମଡେଲ କରିବାକୁ ପଡିବ। ଯୋଉମାନେ ଯଦି ଆମେ ସେ ପଜିଟିଭ ଜିନିଷ ନବା ଏବଂ ଅନ୍ୟ ସବୁବେଳେ କମ୍ପାରେଟିଭ କରିବା ଯେ ନାଇଁ, ଲୋକମାନେ ଅନ୍ୟମାନେ କେତେ କଷ୍ଟ ଅଛନ୍ତି, ବରଂ ଆମେ ବେଟର ଅଛୁ, ନିଜକୁ ଭାବିବା ସବୁବେଳେ, ସେଇଟା ପଜିଟିଭ ନେଲେ ଏସବୁ ଚିନ୍ତା କିଛି ମାତ୍ରାରେ କମି ଯାଇପାରିବ।
ପଜିଟିଭ ଚିନ୍ତାଧାରା ଆଣିବାକୁ ପଡିବ, ତାହେଲେ ଯାଇ ଆମେ କରୋନାର ମୁକାବିଲା କରିପାରିବା। ମାନସିକ ଦୁଶ୍ଚିନ୍ତା କରୋନାର ମୁକାବିଲା ପାଇଁ ଉଚିତ ନୁହଁ, କାରଣ ଏଥିପାଇଁ ଆମକୁ ପଜିଟିଭ ହେବାକୁ ପଡିବ ଏବଂ ଆଗକୁ ବଢିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଯାହାକି ମନୋବିଜ୍ଞାନୀ ରହିଥିଲେ ଡକ୍ଟର ସମ୍ରାଟ କର ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ।